ମାସ ପରେ ମାସ, ବର୍ଷ ପରେ ବର୍ଷ ଏମିତି ବଦଳି ଚାଲିଛି। ଦେଖୁ ଦେଖୁ ଡିସେମ୍ବର ମାସ ହେଇଗଲା ଆଉ ଆମର ଓଡ଼ିଆମାନଙ୍କର ପୌଷ ମାସ। ପୌଷ ମାସରେ ତ ଆମର ତ ଓଡ଼ିଆମାନଙ୍କ 12 ମାସରେ 13 ପର୍ବ ଥାଏ। ଯେମିତି ପୌଷ ମାସରେ ଆରମ୍ଭରେ ଗୋଟେ ଆଉ ଶେଷରେ ଗୋଟେ ପୋଡ଼ପିଠା ହୁଏ। ପୋଡ଼ପିଠା ଆମ ଓଡ଼ିଆମାନଙ୍କ ବହୁତ ଖାସ୍, ଖାସ୍ କରି ଜଗନ୍ନାଥଙ୍କ ବହୁତ ପ୍ରିୟ। ଚାଲନ୍ତୁ ଆମେ ପୁରା ଦେଶୀ ଯୋଗାଡ଼ରେ ବନେଇବା ନା, ନୋ ଓଭେନ୍ ନୋ ସୋଡ଼ାରେ ବନେଇବା ପୋଡ଼ ପିଠା। ତ ପୋଡ଼ ପିଠା ପାଇଁ ଏଠି ମୁଁ ଦେଖନ୍ତୁ ନେଇଛି କନ୍ଧମୂଳ ୟୁଜ୍ କରିଛି। ଆପଣମାନେ ଯଦି ବୋଇତାଳୁରେ ବନେଇବାକୁ ଚାହିଁବେ, ଠିକ୍ ଏମିତି ବନେଇ ପାରିବେ କିମ୍ବା ଚାଉଳ ଗୁଣ୍ଡରେ ବି ଏମିତି ବନେଇ ପାରିବେ। ମୁଁ ଏଠି କନ୍ଧମୂଳ ୟୁଜ୍ କରିଛି। ପୁରା ପ୍ରୋଟିନ୍, ଯେଉଁ ଆଜିର ପୋଡ଼ ପିଠାଟି ଯେଉଁ ମୁଁ ବନେଉଛି, ପୁରା ପ୍ରୋଟିନ୍। ଏଥିରେ କିଛି ବି ଅନହେଲ୍ଦି ଜିନିଷ ମିଶିନି। ଏ ବହୁତ ଫାଇବର ଅଛି, ଯେହେତୁ କନ୍ଧମୂଳଟା ପ୍ରୋଟିନ୍। ତ କନ୍ଧମୂଳକୁ ସିଝେଇକି ତାର ଚୋପା ବାହାର କରିଦେଲି। ଏଠି ମୁଁ ଚାଉଳକୁ 2ରୁ 3 ଘଣ୍ଟା ପାଇଁ ବତୁରେଇକି ତାକୁ ଗୋଟେ କଟନ୍ ଚାଦରରେ ଶୁଖେଇ ଦେଇଥିଲି। ତାର ସବୁତକ ପାଣି ଶୋଷି ନେଲା ପରେ ତାକୁ ଏବେ ଗ୍ରାଇଣ୍ଡ କରିବା। ତ ଏବେ ଚାଉଳକୁ ପାଉଡ଼ର ବନେଇବା। ଆମକୁ ପୋଡ଼ ପିଠା ପାଇଁ ଚାଉଳ ଗୁଣ୍ଡ ଦରକାର, ଆଉ ସେଇଟା ବି ଫଟାଫଟ, ମାନେ ଆଗରୁ ବନେଇକି ରଖିଥିଲେ ହେବନି, ଫଟାଫଟ ଦରକାର। ଏଠି ଦେଖନ୍ତୁ, ଚାଉଳ ଗୁଣ୍ଡ ମୋର କରିଦେଲି। ଚାଉଳ ପୁରା ଏମିତି ପୁରା ଚିକୁଣିଆ ପେଷ୍ଟ କରିବେ, ଚାଉଳ ପାଣି ନେଇ ଶୁଖିଲା ପେଷ୍ଟ କରିବେ। ଏଠି ଗୋଟେ ବାଉଲ୍ ନେଇଯିବା। ବାଉଲରେ ଏଠି ମୁଁ ଦେଇଛି ଦେଖନ୍ତୁ, କନ୍ଧମୂଳ ଦେଇଛି, ଆଉ ଏଠି ଦେଇଛି କନ୍ଧମୂଳ ଯେଉଁ ଛଡ଼େଇକି ରଖି ସିଝେଇକି ରଖିଥିଲି, ତାକୁ ଛଡ଼େଇକି କନ୍ଧମୂଳ ଦେଇଛି। ଅଳ୍ପ ଟିକେ ଶାଗୁ ଦେଇଛି, ଆଉ ଯେଉଁ ସେଠି ଦେଖାଯାଉଛି ଲିଆ, କହିଛି ନା ପୁରା ଦେଶୀ ଷ୍ଟାଇଲରେ ବନେଇବା, ଲିଆ ଦେଇଛି। ଏସବୁ ଯାକ ହାତରେ ବହୁତ ଭଲ ଭଲ ଭାବେ ଚକୁଡ଼ି ନେବା। ଶାଗୁ ଯାକ ଦେଖନ୍ତୁ, ମୁଁ 3ରୁ 4 ଘଣ୍ଟା ପାଇଁ ଭିଜେଇକି ରଖିଦେଇ, ସେ ବି ଭିଜି ଯାଇଛି। 3ରୁ 4 ଘଣ୍ଟା ପରେ ଆକୁ ଏମିତି ହାତରେ ଚକୁଡ଼ି ଚକୁଡ଼ି ପୁରା ପେଷ୍ଟ ବନେଇବା। ଦେନ୍ ଏବେ କ'ଣ କରିବା? ବିରି ବଟା ଦେବା। ବିରି ଅଳ୍ପ ଟିକେ ବିରି ନେଇଛି, ମାନେ ଗୋଟେ 100 ଗ୍ରାମ ପାଖାପାଖି ହେବ। 100 ଗ୍ରାମ ବିରିକୁ ଏଥିରେ ଦେବା। ତାକୁ ମଧ୍ୟ ଏସବୁ ସହିତ ମିଶେଇକି ହାତରେ ଭଲ ଭାବେ ଚକୁଟି ନେବା। ଆପଣ ଯଦି ଚିନି ୟୁଜ୍ କରିବେ ତ ଭଲ କଥା, ଯଦିଓ ନାହିଁ ଗୁଡ଼ ୟୁଜ୍ କଲେ ବେଷ୍ଟ। ଯେହେତୁ ମୁଁ କହିଛି ଏଇଟା ବହୁତ ହେଲ୍ଦି, ତେଣୁ ମୁଁ ଟିକେ ଚିନିଟାକୁ ସ୍କିପ୍ କରିକି ଗୁଡ଼ ନେଇଛି। ଗୁଡ଼କୁ କ'ଣ କରିବି? ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡ କରିନେଉଛି। ଯେହେତୁ ମୋ ପାଖରେ ଗୁଣ୍ଡ ଗୁଡ଼ ନଥିଲା, ତ ଗ୍ରାଇଣ୍ଡ କରିନେଉଛି। ସେ ବଟାଟିକୁ ଏଥିରେ ପକେଇକି ବହୁତ ଭଲ ଭାବେ ଫେଣ୍ଟି ଦେଉଛି। ବିରି, କନ୍ଧମୂଳ, ଲିଆ ସହିତ ବହୁତ ଭଲ ଭାବେ ଫେଣ୍ଟି ନେଉଛି। ଆଉ ଏସବୁ ମଧ୍ୟ ଅଳ୍ପ ଟିକେ ଗ୍ରାଇଣ୍ଡ କରିନେଲି। ଏବେ ଆମେ କ'ଣ କରିବା? ଅଳ୍ପ ଅଳ୍ପ ଦେଇକି, ମାନେ 2 ଜଣ ଏଥିରେ ଦରକାର, ନହେଲେ ଯଦିଓ ଜଣେ ଅଛନ୍ତି ତାହେଲେ ଟିକେ ଟିକେ ଦେଇକି ହାତରେ ଏମିତି ଫେଣ୍ଟିବେ, ନହେଲେ ଚାଉଳ ଗୁଣ୍ଡଟା ବିଣ୍ଡା ବିଣ୍ଡା ହୋଇଯିବ। ତ ଅଳ୍ପ ଅଳ୍ପ ଦେଇକି ଫେଣ୍ଟି ନେବା, କଣ୍ଟିନ୍ୟୁ ଫେଣ୍ଟିବା। ଯେହେତୁ ସ୍ପଞ୍ଜି ବିନା ସୋଡ଼ାରେ ବନେଇବା, ପୁରା ତୁଳା ଭଳିଆ ନରମ ପୋଡ଼ ପିଠା ବନେଇବା। ନା ଓଭେନ୍ ନା ସୋଡ଼ା, କିଛି ଦରକାର ନାହିଁ, ପୁରା ଗାଁ ଆଉ ଦେଶୀ ଷ୍ଟାଇଲରେ। ତ ଏମିତି ଟିକେ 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 ମୁଁ ଚାଉଳ ଗୁଣ୍ଡ ପକାଉଛି, ସେପଟେ ମା ଫେଣ୍ଟୁଛନ୍ତି, ଦେଖିପାରୁଥିବେ। ଆପଣ ଯଦି ଚାହିଁବେ ଗୋଟେ ହାତରେ ଯଦି ବନେଇବାକୁ, ଗୋଟେ ହାତରେ ନିଜେ ଫେଣ୍ଟିକି ଅନ୍ୟ ହାତରେ ପକେଇକି ଧୀରେ ଧୀରେ ଫେଣ୍ଟି ନେବେ। ଦେଖି ଦେଖି କରିବେ, ଯେତିକି ଚାଉଳ ଗୁଣ୍ଡ ଆବଶ୍ୟକ ସେତିକି ନେବେ, ଅଧିକ ବି ନେଲେ ଟାଣ ହେଇଯିବ, ଯେହେତୁ ଆମେ ଏଥିରେ ସୋଡ଼ା ୟୁଜ୍ କରିବାନି। ତେଣୁ ଦେଖିକି ନେବେ, କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେବେ। ଏଠି ମୁଁ ପାଖାପାଖି କିଲେ ଚାଉଳ ବତୁରେଇକିରି କରିଥିଲି, କିନ୍ତୁ ମୋର ଆଉ ଏଠି 100-200 ଗ୍ରାମ ବଞ୍ଚିଲା, ବାକି ସବୁ ଗୁଣ୍ଡ ଚାଉଳ ଏଥିରେ ୟୁଜ୍ ହେଇଗଲା। ତ ଆକୁ ଏମିତି କଣ୍ଟିନ୍ୟୁ ଫେଣ୍ଟିବା, ଫେଣ୍ଟିଲେ ହିଁ ଫେଣଟା ଭଲରେ ଉଠିବ ଆଉ ନରମ ବି ବହୁତ ଭଲ ହେବ। ଏଠି ମୋର ଚାଉଳ ଯେତିକି ଦେବା କଥା ଅଲରେଡ଼ି ଦେଇସାରିଲିଣି, ଏତିକି ହିଁ ଦରକାର। ସ୍ୱାଦ ଦେଖିକି ଲୁଣ ଦେବା, ଲୁଣ ନଦେଲେ ମିଠାର କ୍ୱାଣ୍ଟିଟିଟା ଜଣା ପଡ଼ିବନି। ଦେନ୍ ଏଥିରେ ମୁଁ କ'ଣ କରିଛି? କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିଛି। ମୁଁ ଏଠି ଚିନାବାଦାମକୁ ଫ୍ରାଏ କରିକି ତାର ଚୋପା ଛଡ଼େଇ ନେଇଥିଲି, ଚିନାବାଦାମ ଦେଇଛି। ଆପଣଙ୍କ ପାଖରେ ଯଦି କାଜୁ, କିସମିସ ଯାହା ବି ଅଛି ନେଇପାରିବେ। ମୋ ପାଖରେ ଡ୍ରାଏ ଫ୍ରୁଟ୍ରେ ଥିଲା ଆଲମଣ୍ଡ ଆଉ କାଜୁ, ତାକୁ ମଧ୍ୟ ଘିଅରେ ଫ୍ରାଏ କରିକି ଏଥିରେ ଦେଇଦେଉଛି। ଏବେ ଅଳ୍ପ ଟିକେ ଦେଇକି ମିଶାଇବା, ଆଉ ଅଳ୍ପ ଟିକେ ରଖିଦେବା, ଉପରେ ଦେବା, ଉପରେ କିଛି ଟିକେ ଡେକୋରେଟ୍ କରିବା ପାଇଁ ଦେବା। ଆପଣଙ୍କ ପାଖରେ ଯଦି କିସମିସ ଅଛି ଦେଇପାରିବେ, କିମ୍ବା ପନିର ଥିଲେ ଦେଇପାରିବେ, ଯାହା ଆପଣଙ୍କ ପାଖରେ ଅଛି ଦେଇପାରିବେ। ଦେଶୀ ଯୋଗାଡ଼ ତ ଯାହା ବି ଦେଲେ ହେବ। ଏଠି ଗୋଟେ ମୁଁ ନନଷ୍ଟିକ୍ର କରେଇ ନେଇଯାଇଛି, ସେଥିରେ ଘିଅ ଦେଇଛି ତରଳେଇକି, ଗୋଟେ ସ୍ପୁନ୍ ଘିଅ ଦେଇଛି। ତାକୁ ଚାରିଆଡ଼େ ଏମିତି ଖେଳେଇ ଦେଇଛି ଘିଅକୁ। କରେଇଟା ଟିକେ ଅଧିକ ଗରମ ହେଲା ପରେ ବେଟରକୁ ଦେଇଦେବା। ତଳେ କିଛି ବି ଅଏଲ୍ ପେପର, ବଟର ପେପର କିଛି ବି ଦରକାର ନାହିଁ, ନା ଲୁଣ କିଛି ବି ଦରକାର ନାହିଁ। ଦେନ୍ ଆଉ ଯେଉଁ ରଖିଥିଲି ଡ୍ରାଏ ଫ୍ରୁଟ୍କୁ ଆଉ ଉପରେ ଡେକୋରେଟ୍ କରିବା ପାଇଁ ତାକୁ ଏବେ ଦେଇଦେବା। ବାଦାମ, କାଜୁ, ଆଲମଣ୍ଡ ମିଶେଇକି ଆକୁ ଏବେ ଦେଇଦେବା। ୟା ଉପରେ କ'ଣ ଦରକାର ଆମକୁ? ଟିକେ କ'ଣ ଗୁଜୁରାତି ଗୁଣ୍ଡ ଗୁଣ୍ଡ କରିକି, ନହେଲେ ବ୍ଲାକ୍ ପେପର୍। ଦେଖନ୍ତୁ, ଏଠି ମୁଁ ଗୁଜୁରାତି ନେଇଛି ଆଉ ଗୋଲମରିଚ ଗୁଣ୍ଡ ବି ନେଇଛି। ଏବେ ଗୁଜୁରାତି ଦେବେ ଭଲ ଫ୍ଲେଭର୍ ପାଇଁ, ଭଲ ବାସ୍ନା ପାଇଁ। ଗୁଜୁରାତିକୁ ଏମିତି ହେମଦସ୍ତାରେ ଛେଚି ନେଇଛି ତାକୁ। ଦେନ୍ ଏବେ ବ୍ଲାକ୍ ପେପର୍ ମୋ ପାଖରେ ଥିଲା ତ ଅର୍ଡ଼ିନାରୀର, ତାକୁ ୟୁଜ୍ କରିଦେଇ। ଯଦି ଆପଣଙ୍କ ପାଖରେ ନାହିଁ, ତାକୁ ମଧ୍ୟ ଗୁଣ୍ଡ କରିକି ନେଇପାରିବେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଖିକି ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ପୋଡ଼ ପିଠାଟି ବହୁତ ଟେଷ୍ଟ। ଯେମିତି ଚାହିଁବେ ଆପଣମାନେ ସେମିତି ୱେରେ ବନେଇ ପାରିବେ। ଆଗ କାଳରେ ଚୁଲିରେ ବନାଉଥିଲେ, କାଠ ଚୁଲିରେ, ତାର ଟେଷ୍ଟ ବହୁତ ନିଆରା। ଯେହେତୁ ଏବେ ଜମାନା ସହିତ ଦିନ ଯେଉଁ ସମୟ ସବୁ ବଦଳିଲାଣି, ଏବେ ତ କାଠ ଚୁଲିର ବହୁତ କମ୍ ବ୍ୟବହାର ହୁଏ। ତ ଏବେ ମୋ ପାଖରେ କାଠ ଚୁଲି ନାହିଁ, ତେଣୁ ମୁଁ ଗ୍ୟାସ୍ରେ ବନେଇକି ଦେଖୁଛି। ଆଉ ଏଠି ପିଲାମାନଙ୍କ ଫେଭରେଟ୍ ଚକୋଲେଟ୍ ଫ୍ଲେଭର୍ ଦେଇଦେଉଛି ୟା ଉପରେ ଟିକେ ଭଲ ବାସ୍ନା ପାଇଁ ଆଉ ଭଲ ଟେଷ୍ଟ ପାଇଁ। ଆପଣ ଯଦି ନାହିଁ ତ ସ୍କିପ୍ କରିପାରିବେ। ଦେନ୍ ଆକୁ ମୁଁ ଗୋଟେ କାଚର କଭର୍ କରିନେଉଛି। ଯେଉଁ ହୋଲ୍ଟା ଅଛି ତାକୁ ଏବେ ମୁଁ ବନ୍ଦ କରିଦେବି, ନହେଲେ ସିଝିବାଟା ଟିକେ ପ୍ରୋବ୍ଲେମ୍ ହେବ। ସେ ହୋଲ୍କୁ ଗୋଟେ କାଗଜ ହେଉ କିମ୍ବା ଗୋଟେ ସୋଲ ଦ୍ୱାରା ହେଉ ବନ୍ଦ କରିଦେବି। ବନ୍ଦ କରିକି ଆକୁ ମ୍ୟାକ୍ସିମମ୍ 15 ମିନିଟ୍ ପାଇଁ ଏମିତି ରଖିବା। ତାପରେ ଗୋଟେ ଟୁଥପେଷ୍ଟ ନେଇକି ଦେଖିବା ସିଝିଛି କି ନାହିଁ। ଯଦି ସିଝିନି, ଯଦି ଲାଗୁଛି, ତାହେଲେ ଆଉ 15-20 ମିନିଟ୍ ବସେଇବା। ପୁରା ସ୍ଲୋ ରଖିବେ, ଜାଳ ଟୋଟାଲି ଦେବେନି। ଯାହା ପ୍ରଥମେ ଦେଇଥିବେ ଦେଇଥିବେ, ମଝିରେ ଦେବେନି, ପୁରା ସ୍ଲୋ ରଖିବେ। ଏଠି ଦେଖନ୍ତୁ, ମୋର ପୋଡ଼ ପିଠା ଏକଦମ ହେଇଯାଇଛି। ମୁଁ ମଝିରେ ଓଲଟେଇ ଦେଇଛି, ଓଲଟେଇବାଟା ଭିଡ଼ିଓ କରିନି, ମାନେ ସ୍କିପ୍ ହେଇଯାଇଛି। ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖୁଛି, ମୋର ପୋଡ଼ ପିଠା ରେଡ଼ି ହେଇଯାଇଛି ପୁରା। କାଟିକି ଆପଣମାନଙ୍କୁ ଦେଖୁଛି କେତେ ସ୍ପଞ୍ଜି ହେଇଛି। ଆଉ ମୁଁ ଟେଷ୍ଟ କଲା ପରେ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଟେଷ୍ଟ କଲା ପରେ ଛାଡ଼ୁଛି। ତ ଏତେ ଟେଷ୍ଟ ହେଇଥିଲା, ମାନେ କେହି କହିବେନି ଯେ। ଦେଖନ୍ତୁ କେତେ ସ୍ପଞ୍ଜି, ଆପଣମାନଙ୍କ ଆଖି ସାମ୍ନାରେ ବନେଇଲି ବିନା ସୋଡ଼ା, ବିନା ଓଭେନରେ। କେତେ ସ୍ପଞ୍ଜି ଆଉ କେତେ ଟେଷ୍ଟି, ବାସ୍ନାରେ ତ ଆର ଘର ପୁରା ମହକି ଯାଉଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ।